Hello dear students, welcome back to Expert Education. ତ ତୁମର ପାଇଁ ଆଜି ଖବର ରହିଅଛି, +2 ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। କ'ଣ ରହିଛି ନା, ଯୁକ୍ତ ଦୁଇ ପ୍ରାକ୍ଟିକାଲ ପାଇଁ SOP ଜାରି ରହିଛି। କିପରି ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ଏବଂ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ପାଇଁ କେତେ ତାରିଖ ଭିତରେ ମଧ୍ୟ ତୁମର କରିବାକୁ ପଡ଼ିବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ତ ଆମର ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ସହ ପ୍ରାକ୍ଟିକାଲ ରେକର୍ଡ଼ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆରମ୍ଭ ହୋଇଯାଇଛି। 7 ସୁଦ୍ଧା ରିପୋର୍ଟ ଦାଖଲ କରିବେ। କଲେଜକୁ ପଠାଗଲା ଆଡ଼ମିଟ୍ କାର୍ଡ଼ 25ରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ତ ତୁମର ଯୁକ୍ତ ଦୁଇ କଲେଜକୁ ଏମାନଙ୍କ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ପଠାଯାଇଅଛି। ଏଥିପାଇଁ କ'ଣ ହେଇଛି ନା, ଏଥିସହ ପରୀକ୍ଷାର୍ଥୀ ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି କଲେଜରୁ ସଂଗ୍ରହ କରିପାରିବେ। ସେହିପରି ଏକ୍ସ ରେଗୁଲାର ପରୀକ୍ଷା ପାଇଁ ମଧ୍ୟ କ'ଣ ଆଡ଼ମିଟ୍ କାର୍ଡ଼ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଅନ୍ୟପଟରେ ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ। ତୁମର ପିଲାମାନେ 7 ତାରିଖ ପୂର୍ବରୁ ବା 7 ତାରିଖ ଦିନ ଲାଷ୍ଟ ତୁମର ରହୁଛି, ପ୍ରାକ୍ଟିକାଲର ଯେଉଁ ରେକର୍ଡ଼ ସବୁ ପ୍ରୋଜେକ୍ଟ ରେକର୍ଡ଼ ରହିଛି ଦାଖଲ କରିବ। ସେଥିରେ ପରିଷଦ ପକ୍ଷରୁ ଦିଆଯାଇଥିବା ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଲେଖିବା ମଧ୍ୟ ବାଧ୍ୟତାମୂଳକ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷକଙ୍କ ପାଇଁ ଯୁକ୍ତ ଦୁଇ କଲେଜର କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ପ୍ରତ୍ୟେକ ବ୍ୟାଚ୍ ପାଇଁକି ସମୟ ଅବଧି 2 ଘଣ୍ଟା ରହିବ ଏବଂ ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଚ୍ରେ ରଖାଯିବ। କଲେଜ କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବେ, ନହେଲେ କ୍ୟାମ୍ପସ୍ ଭିତରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଭିଡ଼କୁ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲାଯିବ। ପ୍ରତ୍ୟେକ ବିଷୟ ପାଇଁ ଭିନ୍ନ ଭିନ୍ନ କାଉଣ୍ଟର ରହିବ। କ୍ୟାମ୍ପସ୍ କୋଭିଡ଼ ଗାଇଡ଼ଲାଇନ୍ ତଦାରଖ ଲାଗି ସ୍କ୍ୱାଡ଼ ଗଠନ କରାଯିବ। ରିପୋର୍ଟ ଦାଖଲ କରିବା କ୍ଷଣି ପରୀକ୍ଷାର୍ଥୀ କ୍ୟାମ୍ପସ୍ ଛାଡ଼ିବେ। କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରିବାକୁ CHSE ପକ୍ଷରୁ ସମସ୍ତ କଲେଜ ଅଧିକାରୀଙ୍କୁ କୁହାଯାଇଅଛି। ତ ପିଲାମାନେ, ତୁମର ସମୟ ସୀମା ରହୁଛି 7 ତାରିଖ, 7 ତାରିଖ ପୂର୍ବରୁ, 7 ଜୁଲାଇ ପୂର୍ବରୁ ତୁମକୁ ପ୍ରୋଜେକ୍ଟ ଏବଂ ତୁମର ଯେଉଁ ରହିଅଛି, ଯାହା ପ୍ରାକ୍ଟିକାଲର ରେକର୍ଡ଼ ସବୁ ରହିଅଛି, ତାକୁ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ ତୁମର କଲେଜରେ। ତ ତୁମର 25 ତାରିଖରୁ ସାମ୍ସ ୱେବସାଇଟ୍ରେ ତୁମର କ'ଣ ଆସିଯିବ, ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତୁମେ ଡାଉନଲୋଡ଼୍ ସେଠୁ କରିପାରିବ। କ'ଣ samsodisha.gov.inରେ ତୁମେ ଡାଉନଲୋଡ଼୍ କରିପାରିବ। ତ ଷ୍ଟୁଡେଣ୍ଟସ୍, ଏ ଥିଲା ସମ୍ପୂର୍ଣ୍ଣ ଖବର ଯାହାକି ରହିଛି ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। କ'ଣ ନା, ପୂର୍ବବର୍ଷ ମାର୍କସିଟ୍ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ତ ଷ୍ଟୁଡେଣ୍ଟସ୍, ଭଲ ଭାବରେ ବୁଝିନିଅ ଯେ ପୂର୍ବ ବର୍ଷର ମାର୍କସିଟ୍ ଏବଂ ତୁମର ଆଡ଼ମିଟ୍ କାର୍ଡ଼ ନେଇକି କଲେଜ କ'ଣ କର୍ତ୍ତୃପକ୍ଷଙ୍କୁ ଦେବାକୁ ତୁମର ବାଧ୍ୟ, ଯାହାକି 7 ତାରିଖ ମଧ୍ୟରେ ରହିଅଛି, ନହେଲେ ତୁମେ ମାର୍କ ପାଇପାରିବ ନାହିଁ। ତ ଷ୍ଟୁଡେଣ୍ଟସ୍, ଏ ଥିଲା ସମ୍ପୂର୍ଣ୍ଣ ଖବର। ଏହିପରି ଭିଡ଼ିଓ ଆମକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସେୟାର, ଲାଇକ୍, କମେଣ୍ଟସ୍ କରିଦିଅନ୍ତୁ। ତ thank you so much.